ଆଜି ହେଉଛି ପବିତ୍ର ଗୁରୁ ଦିବସ। ସାରା ଭାରତବର୍ଷରେ ଗୁରୁ ଦିବସ ଭକ୍ତି ଓ ଶ୍ରଦ୍ଧାର ସହିତ ପାଳିତ ହୋଇଯାଇଛି। ତେବେ ଆଜି ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣଙ୍କ ଜନ୍ମଦିନ, ଯାହା ଗୁରୁ ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ ପୃଥ୍ୱୀରାଜ ଉଚ୍ଚତମ ବିଦ୍ୟାଳୟରେ ଜିଲ୍ଲା ଶିକ୍ଷା ପ୍ରକଳ୍ପ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସମଗ୍ର ଶିକ୍ଷା ଜିଲ୍ଲାସ୍ତରୀୟ ପ୍ରଭାତ ଫେରି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେହିପରି ବଲାଙ୍ଗୀର ସହରର ପ୍ରତ୍ୟେକ ଶିକ୍ଷାନୁଷ୍ଠାନଗୁଡ଼ିକରେ ଶତାଧିକ ଛାତ୍ରଛାତ୍ରୀ ଗୁରୁଙ୍କ ପୂଜା ଅର୍ଚ୍ଚନା କରିବା ସହ ତାଙ୍କ ଆଶୀର୍ବାଦ ଲାଭ କରିଛନ୍ତି। ଅନ୍ୟପଟେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସୁସନ୍ଦେଶ ଦେବା ସହ ସମାଜ ଓ ଦେଶ ପାଇଁ ନାମ କରିବା ନେଇ ଶୁଭକାମନା ଜଣାଇଛନ୍ତି।
ଗୁରୁ ଦିବସ ତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ, ତାଙ୍କର ଜନ୍ମଦିନକେ ଆମେ ଗୁରୁ ଦିବସ ରୂପେ ପାଳନ କରୁଛୁଁ। ଆଉ ଛାତ୍ରଛାତ୍ରୀ ସକାଳୁ ସେମାନେ ଆସିଲେ, ଆମେ ପ୍ରଭାତ ଫେରି କଲୁ। ପ୍ରଭାତ ଫେରିରେ ସେମାନେ ରାମଧୁନ ଗାଇକି ଗଲେ, ଗ୍ରାମ ପରିକ୍ରମା କରିକି ଆସିଲେ। ଆସିଲା ପରେ ଆମେ ଛୁଆଙ୍କର ସାଙ୍ଗେ ଆମେ ଇନେ କ୍ଲାସ୍ରେ ବସିକରି ସେମାନେ ତାଙ୍କ ଗୁରୁଙ୍କ ବିଷୟରେ ଆମେ ତାଙ୍କୁ କିଛି ଜ୍ଞାନ ଦେଲୁ। ସେମାନେ ତାଙ୍କର ବକ୍ତୃତା ରଖିଲେ।
ଛୁଆମାନଙ୍କୁ କିଛି କହିଲୁ ଗୁରୁ ଦିବସ ବାବଦରେ, ଆଉ ତାର ଅମୃତ ମହୋତ୍ସବ ଲାଗି ରାମଧୁନ କରିକିରି ଛୁଆମାନଙ୍କୁ ପରିକ୍ରମା।
ଗୁରୁ ଦିବସ ବୋଲିକି ଛୁଆମାନଙ୍କୁ କହମି ତାଙ୍କର ଭବିଷ୍ୟତ କେନ୍ତା ଉଜ୍ଜଳ ହଉ, ସେମାନଙ୍କ ଭିତରେ ଥିବା କଳାଟା କେନ୍ତା ସେମାନେ ପ୍ରଦର୍ଶନ କରନ୍ତୁ ଏବଂ ନିଜର ଟ୍ୟାଲେଣ୍ଟକେ ଶୋ କରିକି ସେମାନେ ଭବିଷ୍ୟତ କେନ୍ତା ଆଗକେ ବଢ଼ି ପାରିବେ, ସେଥିରେ ମୁଁ ଦିଗ୍ଦର୍ଶନ ଦେବା ଲାଗି ଚାହୁଁଛି।
ସେହିପରି ସାଲେପାଲି ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଗୁରୁ ଦିବସ ପାଳନ କରାଯାଇଛି। ଅନ୍ୟପଟେ ଏହି ସ୍କୁଲର ପୁରାତନ ଛାତ୍ର ମଦନ ଜୁଏଡ଼ ଗୁରୁ ଦିବସ ଅବସରରେ ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣଙ୍କ ଫଟୋଚିତ୍ର ନିଜେ ଅଙ୍କନ କରି ଗୁରୁଙ୍କୁ ସମ୍ମାନ ଜଣାଇ ଶିକ୍ଷକଙ୍କୁ ପ୍ରଦାନ କରିଛନ୍ତି। ତେବେ ଏହି ସ୍କୁଲର ଛାତ୍ର ମଦନ ଜୁଏଡ଼ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଗୁରୁଙ୍କ ଉତ୍ତମ ଶିକ୍ଷା ଓ ଅନ୍ୟଙ୍କ ପ୍ରତି ମାର୍ଗଦର୍ଶୀ ହେବା ଜ୍ଞାନ ତଥା ଜନହିତରେ କାର୍ଯ୍ୟ କରି ଅନ୍ୟଙ୍କ ପାଇଁ ଉଦାହରଣ ହେବା ନୀତିକୁ ଅନୁସରଣ କରି ଏକ ସ୍ୱତନ୍ତ୍ର ଉଦାହରଣ ମଧ୍ୟ ସାଜିଛନ୍ତି। ଯେଉଁଥିରେ ସେ ଏବେ ଅପଦ୍ରବ ତଥା ଅଦରକାରୀ ନିତିଦିନିଆ ସାମଗ୍ରୀକୁ ରୂପରେଖ ଦେଇ ଘରର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅପବ୍ୟବହୃତ ସାମଗ୍ରୀ ଯେମିତି ନଡ଼ିଆ ଖୋଲ, ବେରିଂ ପାଇପ୍, ଫୋପଡ଼ା ଯାଉଥିବା କାଠ, ଶୁଖିଲା ଗଣ୍ଡି, ଖାଇବା ବେଳ ଇତ୍ୟାଦି ଏହିସବୁ ସାମଗ୍ରୀରେ ଉଚ୍ଚକୋଟୀର ଘରର ସୌନ୍ଦର୍ଯ୍ୟକରଣ ସାମଗ୍ରୀ ପ୍ରସ୍ତୁତ କରିଛନ୍ତି ଏବଂ ଶିକ୍ଷାଲାଭ କରିଥିବା ଶିକ୍ଷକ ଓ ସ୍କୁଲର ଗୁରୁଜନଙ୍କୁ ଆଜିର ଦିନରେ ସମସ୍ତ ଶ୍ରେୟ ଦେଇଛନ୍ତି।
ମୋର୍ ଯେତ୍କି ବି ଆଜି ହେଉଛି ପବିତ୍ର ଗୁରୁ ଦିବସ, ଯେତ୍କି ବି ମୋର୍ ଗୁରୁମାନେ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆଉ ମୁଇଁ ସାଲେପାଲି ସ୍କୁଲରେ ପଢ଼ୁଥିଲି। ସେନେ ମୋର୍ ଗୁରୁମାନେ ଯାହା ବି ଶିକ୍ଷା ଦେଇଛନ୍, ସେଥିରୁ ମୁଇଁ ଭଲ୍ କିଛି ତାର୍ମାନେ ଶିକ୍ଷାରୁ
ଭଲ୍ କିଛି କରବାକେ ଚେଷ୍ଟା କରିଛନ୍।
ଭଲ୍ କିଛି କରବାକେ ଚେଷ୍ଟା କରିଛେଁ।
ମଧ୍ୟବିତ୍ତ ପରିବାରରୁ ହୋଇଥିବା ମଦନଙ୍କ ଆଶା ଆକାଂକ୍ଷା କିନ୍ତୁ ଉଚ୍ଚକୋଟୀର ରହିଛି। ସେ ପାଠପଢ଼ା ସହ ଆଜିର ସମାଜରେ କିଛି କରିବାର ଆକାଂକ୍ଷା ରଖିଛନ୍ତି ଓ ଶିକ୍ଷା କ୍ଷେତ୍ରରେ ଯେ ଗୁରୁଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ତାକୁ ସେ ଅଙ୍ଗେ ଅଙ୍ଗେ ପାଳନ କରୁଥିବା ଦର୍ଶାଇଛନ୍ତି ଓ ରାଜେନ୍ଦ୍ର ପଡ଼ାଠାରେ କଳା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପ୍ରଶିକ୍ଷଣ ପାଇଁ ଆର୍ଟ ଅଧ୍ୟୟନ ନାମରେ ଶିକ୍ଷା ମଧ୍ୟ ଆରମ୍ଭ କରିଥିବା କଥା କହିଛନ୍ତି।
ମୁଇଁ ଦେଖିନି ବହୁତ ଜିନିଷ୍ ତାର୍ମାନେ ୱେଷ୍ଟେଜ୍ ଯେନ୍ ହେଇଯାଉଛି, ଯେନ୍ ଲୋକ ଯେନ୍ ଫିକି ଦଉଛନ୍ ରାସ୍ତାଘାଟେ, ତ ସେଥିରୁ କେନ୍ତା କରି କିଛି ନୂଆ କରିହେବା ସେ ଆଇଡ଼ିଆ କରି କରି ଗୁରୁଙ୍କର ଦୟାରୁ ଗୁରୁମାନଙ୍କର ଆଶୀର୍ବାଦରୁ ମୁଇଁ କିଛି ଆଇଡ଼ିଆ କରି କରି କେନ୍ତା କରି ସେଥିରୁ ବନେଇ ହେବା ସେ ଚେଷ୍ଟା କରିକିରି ଭାବିକରି ମୁଇଁ ସବୁ ବନଉଛେଁ।
ମୁଇଁ ଦେଖିଲି ସେ ତାମାନେ କେତେ କ୍ରାଫ୍ଟ ଜିନିଷ୍ ସେ କରୁଥିଲେ। ସେଟା ମୁଁ ଦେଖିକି ମୋତେ ଖୁସି ଲାଗଲା। ତାପରେ ମୁଇଁ ତାଙ୍କୁ କହିଲି ଯେ ଏଇଟା କାଣା ଗୋଟେ ବନେଇଛ, ବହୁତ ବଢ଼ିଆ ହଉଛେ ତୁମର ଦ୍ୱାରା। ହଉ ଠିକ୍ ଅଛି, ଆଉ ତୁମେ ଆସ ଆଉ କର। ସେ ତାପରେ ରାଜି ହେଲେ ମୋର କଥାରେ। ତାର ମୁଇଁ ତାଙ୍କୁ ଉତ୍ସାହିତ କଲି ଯେ ତୁମେ ଏଇ କାମକେ ବଜାୟ ରଖ ସବୁଦିନ ଲାଗି, ଆରୁ ବେଳେ ବେଳେ ମୁଇଁ ବି ଆସିକରି ତୁମକୁ କିଛି ମୋର ଆଇଡ଼ିଆ, ମୋର ଯେତିକି ହେବା କହେମି, ସେଟାକେ ତୁମେ ପାରି ପର୍ଯ୍ୟନ୍ତ ବନାବ ଆଉ କେନ୍ତାକି ତୁମେ ଲୋକଲୋଚନକେ ସେଟା ଆଣିପାରବ।
ଆଜ୍ଞା, ଇଟା ମାନେ ସବୁ ମୃଦୁଙ୍ଗ ବନା ହେଇଛେ, ଇ ପେନ୍ ଷ୍ଟାଣ୍ଡ ମାନେ କରୁଛେଁ। ତାପରେ ଶୋ ପିସ୍ ମାନେ ଘର୍ ମାନକେ ଯେନ୍ଟା ସଜାବାର୍ ଲାଗି। ତାପରେ ଏଇଟା ଗଣେଶଟେ ବନେଇଛେ ନଡ଼ିଆ କାଞ୍ଚିରେ, ବେଲ୍ରେ ବେଲ୍ଠି ବନେଇଛେ, ଖାଇବାର୍ ବେଲ୍ ଆମର ଯେନ୍ଟା, ସେଥିରେ ଶୋ ପିସ୍ ଏଇଟା କରିଛେଁ। ତାପରେ ଏଇଟା ଟାସା, ତାପରେ ଏଇଟା ସେ ଡିଲ୍ ତିଆରି କରିଛେଁ। ଆଜ୍ଞା, ଏଇଟା ନଡ଼ିଆ ମାନକେ ଯେନ୍ ଫିକି ଦଉଛନ୍, ନଡ଼ିଆ ମାନକେ, ମନ୍ଦିର ମାନକେ ସବୁ ମୁଇଁ ସଂଗ୍ରହ କରି କରି ସବୁ ନଡ଼ିଆ ମାନକେ ବନଉଛେଁ। ଆଉ ବେଲ୍ ମାନକେ ଯେନ୍ ବି ଆଜ୍ଞା, ଖାଇବାର୍ ବେଲ୍ ମାନକେ।
ଖାଇବାର୍ ବେଲ୍।
ଆଉ ଏଇ କାଠ ଖୁଟ ଯେନ୍ ଫିକି ଦଉଛନ୍, ସେଥିରୁ କିଛି ଯେନ୍ ଗଛର ଡାହିଟେ ଭାଙ୍ଗିଗଲା, ତ ସେ ଡାହିକେ ବି ଆଣିକରି କିଛି ଗୋଟେ ନୂଆ ବନେଇକରି ସୌନ୍ଦର୍ଯ୍ୟ ଲାଗି ଘର ମୁଇଁ ବନଉଛେଁ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।